ଆଖି ନ ଦେଖିଲା ଭଳି ଘଟଣା ଲାଗୁଛି, ସତେ ଯେମିତି ଘୋର ବିପତ୍ତି ମାଡ଼ି ଆସୁଛି। ପ୍ରଭୁଙ୍କୁ ବି ଛାଡ଼ିଲେନି ଦେବବାଣ। ମନ୍ଦିରର ଦଧିନଉତି ସହ ଭଗବାନଙ୍କ ଆସ୍ଥାନ ବି ହୋଇଛି ଟଳମଳ। କାଳବୈଶାଖୀ ଦେଖାଇ ଦେଇଛି ତାର କରାଳ ରୂପ। ଭାଙ୍ଗି ଯାଇଛି ମନ୍ଦିରର ଦଧିନଉତି ଆଉ ଶିବଲିଙ୍ଗର ଆସ୍ଥାନ। ଛିଟିକି ପଡ଼ିଛି ଠାକୁରଙ୍କ ଘଣ୍ଟି ଆଉ ପୂଜା ସାମଗ୍ରୀ, ଯାହାକୁ ଦେଖିବା ପାଇଁ ମନ୍ଦିର ପରିସରରେ ରୁଣ୍ଡ ହୋଇଛନ୍ତି ଭକ୍ତଗଣ। ଆପଣ ଦେଖିପାରୁଥିବେ କିଭଳି ମନ୍ଦିରର ଅବସ୍ଥା ରହିଛି। ସ୍ପଷ୍ଟ ଭାବେ ବୁଝିସାରିଥିବେ ପ୍ରଭୁଙ୍କ ଏପରି ଅବସ୍ଥା କେମିତି ହୋଇଛି। ତଥାପି ଆମେ କହି ରଖୁଛୁ, ଏକାଥରରେ ଦୁଇଟି ମନ୍ଦିର ଉପରେ ପଡ଼ିଛି ଚଡ଼କ। କାଳବୈଶାଖୀ ପ୍ରଭାବରେ ଭଦ୍ରକ ଜିଲ୍ଲାରେ କିଛି ସମୟ ପାଇଁ ପ୍ରବଳ ବର୍ଷା ସାଙ୍ଗକୁ ବିଜୁଳି ମାରିଥିଲା। ଏହି ବଜ୍ରଘାତରେ ଭଦ୍ରକ ବ୍ଲକ ଅଧୀନସ୍ଥ ହରିପୁର ଗାଁରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରର କ୍ଷତିଗ୍ରସ୍ତ ହୋଇଛି। ଏହି ମନ୍ଦିରରେ ଉପର ଭାଗରେ ଥିବା ଦଧିନଉତିର କିଛି ଅଂଶ ଭାଙ୍ଗିଯାଇ ତଳେ ପଡ଼ିଛି। ସେହିପରି ଏହି ଜଗନ୍ନାଥ ମନ୍ଦିରକୁ ଲାଗି ଶିବ ମନ୍ଦିରରେ ମଧ୍ୟ ବଜ୍ରାଘାତ ହୋଇଛି। ଏହି ମନ୍ଦିରରେ ଥିବା ଗର୍ଭ ଭାଗରେ ବଜ୍ରାଘାତ ହୋଇଥିଲା। ଏହି ବଜ୍ରଘାତ ଯୋଗୁଁ ମନ୍ଦିରର ଗର୍ଭ ଭାଗରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଜଗନ୍ନାଥ ମନ୍ଦିରରେ ଭିତରେ କାନ୍ଥ ମଧ୍ୟ ଫାଟି ଭଗ୍ନାଂଶ ତଳେ ପଡ଼ିଛି। ତିନିଥର ଲଗାତାର ବଜ୍ରପାତ ହେବାରୁ ମନ୍ଦିରରେ କ୍ଷତିଗ୍ରସ୍ତ ହୋଇଛି ବୋଲି କହିଛନ୍ତି ଗାଁ ଲୋକେ। ଅନ୍ୟପଟେ ଗ୍ରାମବାସୀମାନେ ଏହି ବଜ୍ରଘାତରୁ ରକ୍ଷା ପାଇଗଲୁ ବୋଲି କହିଛନ୍ତି। ଭଗବାନ ଆମକୁ ରକ୍ଷା କରିଦେଲେ। ଏହି ଘଟଣା ଆଗରୁ କେବେ ହୋଇନଥିଲା, ପ୍ରଥମ ଥର ଏହି ଘଟଣା ହୋଇଛି ବୋଲି ଗାଁ ଲୋକମାନେ କହିଛନ୍ତି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.
ଏହି ବଜ୍ରାଘାତ ଯୋଗୁଁ ଗ୍ରାମବାସୀ ଭୟଭୀତ ହୋଇପଡ଼ିଛନ୍ତି। ଗାଁର ଗରିବ ଶ୍ରେଣୀର ଲୋକମାନେ ରହୁଥିବାରୁ ପ୍ରଶାସନ ତାଙ୍କୁ କିଛି ସହାୟତା କଲେ ଆଗକୁ ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ମନ୍ଦିରରେ ମରାମତି କାର୍ଯ୍ୟ କରାଯାଇପାରିବା ସହ ଗ୍ରାମବାସୀ ଉପକୃତ ହୋଇପାରିବେ ବୋଲି ନିବେଦନ କରିଛନ୍ତି।
ନନା ଫୋନ୍ କଲେ ଯେ ଏରକମ ମନ୍ଦିର ଭାଙ୍ଗିକି ଖସି ପଡ଼ିଛି। କନ୍ଦା କଟା କରିକି ଆମେ ସବୁ ଆସିଲୁ ଏଠି।
ଆସିଲା ପରେ?
ଆସିଲା ପରେ ଦେଖିଲୁ ଯେ ମନ୍ଦିରର ଚୁଳି ଟିକେ ବାଙ୍କିଛି, ତାପରେ ଯେଉଁ ଇଏ ହେଇଛି ଆପଣଙ୍କର ସବୁ ଝଡ଼େଇ ପକେଇଛି ପ୍ଲାଷ୍ଟର ଗୁଡ଼ାକ, ଆଉ ଇନଭର୍ଟର, ଆପଣଙ୍କର ଯେଉଁ ଇଲେକ୍ଟ୍ରିକ୍ ଜିନିଷ ଗୁଡ଼ାକ ଥିଲା ସବୁ ପୋଡ଼ିକି ନଷ୍ଟ ହେଇଯାଇଛି ଆଉ ଅନ୍ଧାର। ତାପରେ ଶିବ ମନ୍ଦିରର ଭିତର ପଟ ଲିଙ୍ଗ ଇଏଟାକୁ ଭାଙ୍ଗି ପକେଇଛି।
ପାଖାପାଖି 3:30 ବାଜିବ। 3:30 ଟାଇମ୍ରେ ପ୍ରଥମେ ଗୋଟେ ଛୋଟ ଗୋଟେ ଘଡ଼ଘଡ଼ି ଗୋଟେ ମାରିଥିଲା। ସେମିତି କିଛି ପ୍ରଭାବ କିଛି ନଥିଲା। ତା'ର 10 ସେକେଣ୍ଡରୁ 20 ସେକେଣ୍ଡ ଭିତରେ ତିନିଟା ଲଗାତାର ଘଡ଼ଘଡ଼ି ମାରିଲା। ମାରିଲା ଭିତରେ ମନ୍ଦିର ଭାଇବ୍ରେସନ୍ କରିଛି। ଭାଇବ୍ରେସନ୍ ହେଲା ପରେ ମନ୍ଦିର ପହଡ଼ ପଡ଼ିଥିଲା, କବାଟ ଭିତରୁ ଗୋଟେ ମାନେ କିଛି ଗୋଟେ ବ୍ରଷ୍ଟ କରିବା ଗୋଟେ ଆବାଜ ହେଲା। ଆବାଜ ହେଲା ଯେତେବେଳେ ମୁଁ ସାଙ୍ଗେ ସାଙ୍ଗେ ମନ୍ଦିର ଖୋଲିଥିଲି। ଖୋଲିଲା ଭିତରେ ମନ୍ଦିର ସବୁ ଭାଙ୍ଗିକି ସବୁ ଇଟା ଫିଟା ସବୁ ଛିନଛତ୍ର ହେଇ ପଡ଼ିଛି। ସେଇଟା ଯାହା ଦେଖିଲି। ଦେଖି ସାରିଲା ପରେ ମୁଁ ଗ୍ରାମବାସୀଙ୍କୁ ଫୋନ୍ କଲି। ଫୋନ୍ କଲା ପରେ ଆସିକି ଦେଖିଲେ ଏଇ ଅବସ୍ଥା ମନ୍ଦିରରେ ହେଇଛି ଆଉ।
ତେବେ ଏଭଳି ବିଜୁଳି ଘଡ଼ଘଡ଼ି ସିଧାସଳଖ ମନ୍ଦିର ଫଟାଇଦେବ, ଏ କଥାକୁ ନେଇ ସହଜରେ କେହି ବିଶ୍ୱାସ କରିପାରୁନାହାନ୍ତି, ଯାହା ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଏବେ ମନ୍ଦିର କିପରି ମରାମତି କରିବେ ସେ ନେଇ ଚିନ୍ତା କରୁଛନ୍ତି ଗାଁ ଲୋକେ। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।